ZEE5 app download करें और देखें पूरे एपिसोड बिल्कुल फ्री।
ଉତ୍ତରା, ଅର୍ଜୁନର ଦେହ କେମିତି ଅଛି ରେ ମା?
ସେ ଏବେ ଶୋଇଛି। ମତେ ଲାଗୁନି ସେ ଏତେ ଜଲ୍ଦି ଉଠିବ ବୋଲି।
ଏ ଇଞ୍ଜେକ୍ସନଟା ତା ଦେହକୁ ବହୁତ ଦୁର୍ବଳ କରିଦେଉଛି। ବହୁତ ଦିନ ହେଲା ଏ ଇଞ୍ଜେକ୍ସନଟା ତାକୁ ଦରକାର ପଡ଼ିନଥିଲା, ହେଲେ କାଲି ରାତିରେ ତାକୁ।
ତୁଳସୀ, ଯାହା ହେଇଗଲା ହେଇଗଲା, ସେ ବିଷୟରେ ଆଲୋଚନା ନ କରିବାଟା ମୁଁ ଭାବୁଛି ବହୁତ ଭଲ ହବ।
ସାର୍, ଗାଡ଼ି ରେଡ଼ି ହେଇଗଲାଣି ସାର୍।
ଆମେ ସିଧା ହେଡ଼କ୍ୱାର୍ଟରକୁ ଯିବା, ବୁଝିଲ ତ?
ସାର୍, ଆପଣ ତ କହୁଥିଲେ ଆମେ ଗୋଟେ ଗାଁକୁ ଯିବା ବୋଲି।
ହଁ, ତମେ ଯାଅ, ବାହାରେ ଅପେକ୍ଷା କର, ମୁଁ ଯାଇ ସାଙ୍ଗେ ସାଙ୍ଗେ ଆସୁଛି।
ସାର୍।
ମୁଁ ଯାଉଛି ସାର୍, ଏ ଘର ଛାଡ଼ି ଚାଲି ଯାଉଛି।
Thank ଗଡ୍, ଗୋଟେ ଚିନ୍ତା ଗଲା, ଗୋଟେ ଅଶାନ୍ତ ଗ୍ରହ ଏ ଘର ଛାଡ଼ି ଚାଲି ଯାଉଛି।
ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି, ଏଇଥିପାଇଁ ଯେ କାଲି ରାତିରେ ମୋ ପାଇଁ ବହୁତ କିଛି ଘଟିଗଲା। ଆକ୍ଚୁଆଲି ସତ କହିବାକୁ ଗଲେ ମୋ ଇଣ୍ଟେନସନ୍।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଏମିତି କ୍ଷମା ମାଗିଦେଲେ କିଛି ଲାଭ ହବନି, କିଛି ବି ସୁଧୁରି ଯିବନି। ମୋ ଅର୍ଜୁନ ଯୋଉ ପରିସ୍ଥିତି ଦେଇ ଗତି କରିବ ସେ କଥା ତୁ ଚିନ୍ତା ବି କରିପାରିବୁନି। ତୋର ଯାହା କରିବା କଥା ତୁ ତ କରିକି ଦେଖେଇଦେଲୁ, ଏବେ ଆସିଲୁ ଭଲେଇ ହେବୁ।
ଆପଣ ଯାହା ଯାହା ସବୁ କହିଗଲେ ସବୁ ଠିକ୍, ହେଲେ ବିଶ୍ୱାସ କରନ୍ତୁ ମୁଁ ଏଠିକି ଭଲେଇ ହେବା ପାଇଁ ଆସିନି। ହେଇପାରିବ ଯଦି ମୋତେ ଆପଣମାନେ ସମସ୍ତେ କ୍ଷମା କରିଦେବେ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ତୁ କୁଆଡ଼େ ଯିବୁନି ସ୍ୱାତି, ଆଜିଠାରୁ ଆଉ ଏବେଠାରୁ ତୁ ଏଇ ଘରେ ରହ।
ଭାଇ, କାଲି ରାତିରେ ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ଏମିତି କଥା କେମିତି କହିପାରୁଛ ଭାଇ, କେମିତି?
କାଲି ରାତିରେ ଯାହା ଯାହା ସବୁ ଘଟିଗଲା ତାପରେ ମୁଁ ଏ କଥାଟା ଡିସାଇଡ଼୍ କରିଛି, ଆଉ ମୁଁ ଜାଣେ କେଉଁଟା ଅର୍ଜୁନ ପାଇଁ best. And to be very frank, ଏବେ ଏଇ ଝିଅ ଏ ଘରେ ରହିବାଟା ନିହାତି ଜରୁରୀ। ତୁ କ'ଣ ଦେଖିନଥିଲୁ ଗତକାଲି ରାତିରେ ସେ ଅର୍ଜୁନକୁ କେମିତି ହ୍ୟାଣ୍ଡେଲ୍ କରୁଥିଲା? ତାପରେ ଇଏ ହେଉଛି ଜଣେ ଟିଚର। ଆମ ଅର୍ଜୁନକୁ ଏପର୍ଯ୍ୟନ୍ତ ପରମାନେଣ୍ଟ ଜଣେ ଟିଚର ମିଳିନାହିଁ, ଆଉ ସେଇ କ୍ୱାଲିଟି ମୁଁ ଦେଖିଛି ସ୍ୱାତି ଭିତରେ, ଯିଏ ଅର୍ଜୁନକୁ ପରମାନେଣ୍ଟ ଟିଚର ହିସାବରେ ପଢ଼େଇ ପାରିବ।
ଅର୍ଜୁନ ପାଇଁ କୋଉଟା ବେଷ୍ଟ ସେଟା ମୋଠୁ ଅଧିକ କେହି ଜାଣିପାରିବେନି ଭାଇ। ଅର୍ଜୁନ ଆ ବୋଲି କହିଲେ ମତେ ଆଗ ଜଣାପଡ଼େ ତାକୁ କୋଉଠି ଆଘାତ ଲାଗିଛି ନା ତାକୁ ଭୋକ ଲାଗିଛି। ଆଉ ତମେ କଣ ନା ଏଇ ଝିଅ କଥା ମତେ ଉଦାହରଣ ଦଉଛ, ମୋ ଆଗରେ ତାର ଗୁଣଗାନ କରୁଛ। ଭାଇ, କେବଳ ୟାରି ଯୋଗୁଁ ୟାରି ଯୋଗୁଁ ମୋ ଅର୍ଜୁନ ପ୍ରଥମରୁ ହିଁ ଟ୍ରବୁଲରେ ପଡ଼ିଗଲା। ଆଉ କେବଳ ୟାରି ପାଇଁ ଆମ ଘରେ ଏତେ ବଡ଼ ଗୋଟେ ସିନ୍ କ୍ରିଏଟ୍ ହେଇଗଲା। ଏଭଳିଆ ଝିଅକୁ ତ ମୁଁ ବହୁତ ଭଲ ଭାବରେ ଜାଣେ। ବଡ଼ ଲୋକ ଘରର ଶାନ୍ତ ସରଳ ପୁଅମାନଙ୍କୁ ଏମାନେ ତାଙ୍କ ପ୍ରେମ ଜାଲରେ ଫସାନ୍ତି, ଆଉ ତାପରେ ତାଙ୍କ ଲାଇଫଟାକୁ ବର୍ବାଦ କରିଦେଇ ତାକୁ ଛାଡ଼ି ଦିଅନ୍ତି। ତେଣୁ ପ୍ଲିଜ ଭାଇ, ତମେ ଆମ ଆଗରେ ୟା ପାଇଁ ଆଉ ଓକିଲାତି କରନି।
ଉତ୍ତରା ଠିକ କଥା କହୁଛି ଜଗଦୀଶ। ମତେ ବି ଏ ଝିଅଟା କିଛି ବି ଠିକ ଲାଗୁନି। ଏଇ ଘରକୁ ଆସି ମାତ୍ର କିଛି ଘଣ୍ଟା ହେଇଛି କି ନାହିଁ, ସେ ଅର୍ଜୁନ ସାଙ୍ଗରେ ରାତିରେ କ'ଣ କରୁଥିଲା? ହଉ ଛାଡ଼ ସେସବୁ କଥା, ତୁ ଆଗ ଗୋଟେ କଥା ମତେ କହ ଜଗଦୀଶ, କୋଉ ଆଶାରେ କୋଉ ଭରସାରେ ଗୋଟେ ଅଜଣା ଅଚିହ୍ନା ଝିଅକୁ ତୁ ଏ ଘରେ ରଖିପାରିବୁ?
ଭାଇ, ମା ଠିକ୍ କହିଛନ୍ତି। ସୁବିଧା ଅସୁବିଧାରେ କାହାକୁ ସାହାଯ୍ୟ କରିବା ଗୋଟେ କଥା, କିନ୍ତୁ ନିଜ ଘରକୁ ଧର୍ମଶାଳା ବୋଲି ଭାବିବା ଆଉ ଗୋଟେ କଥା।
ମୋତେ କାହିଁକି କେଜାଣି ଏମାନଙ୍କ କଥା ଗୁଡ଼ାକ କିଛି ଠିକ୍ ଲାଗୁନି। ଜଗଦୀଶ ଯାହା କହୁଛି କିଛି ଭୁଲ କହୁନି, କାହିଁକିନା ବାପା ହିସାବରେ ସେ ହିଁ କେବଳ ଫିଲ୍ କରିପାରିବ କୋଉଟା ତା ପୁଅ ପାଇଁ ଉଚିତ ଆଉ କୋଉଟା ତା ପୁଅ ପାଇଁ ଅନୁଚିତ।
କାହା ବିଷୟରେ କିଛି ନ ଜାଣି ତାକୁ ଏମିତି ସପୋର୍ଟ କରିବାଟା କେବେ ବି ଠିକ୍ ନୁହଁ।
ସତରେ କ'ଣ ଅର୍ଜୁନକୁ ସେ ଠିକ ଭାବରେ ପାଠ ପଢ଼େଇ ପାରିବ?
କେଜାଣି, ମତେ ତ କାହିଁ ଲାଗୁନି।
ମୋ ମତରେ ବି ସେଇଆ।
ପ୍ଲିଜ ପ୍ଲିଜ, ଆପଣମାନେ ମୋ ପାଇଁ ଏମିତି ନିଜ ନିଜ ଭିତରେ ଯୁକ୍ତିତର୍କ କରନ୍ତୁନି। Please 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 please. ଗୋଟେ ଅଜଣା ଅଚିହ୍ନା ଗୋଟେ ପର ଝିଅ ପାଇଁ ଆପଣମାନେ ଏମିତି ନିଜ ନିଜ ଭିତରେ ଯୁକ୍ତିତର୍କ କରନ୍ତୁନି କି ଏତେ ଟିକେ ବି ଟେନସନ ନିଅନ୍ତୁନି। ସବୁଠୁ ଭଲ ହବ ମୁଁ ଏଠୁ ଚାଲିଯିବାଟା, ତାହେଲେ ସବୁ ସମସ୍ୟାର ସରଳ ସମାଧାନ ହେଇଯିବ। କାହାରି ମନରେ ଆଉ କିଛି ବି ପ୍ରଶ୍ନ ରହିବନି। ଆପଣମାନେ ମତେ ସମସ୍ତେ କ୍ଷମା କରିଦେବେ। ମୁଁ ଆସୁଛି।
ସତୀ, କହିଲି ନା ତୁ କୁଆଡ଼େ ଯିବୁ ନାହିଁ, ଏଇଠି ରହିବୁ, ଏଇଠି। କ'ଣ କହୁଛୁ ତୁ? ଇଏ ସିନ୍ କ୍ରିଏଟ୍ କରୁଛି ଇଏ। ତୁ ବି ଭେରି ଫ୍ରାଙ୍କ, ତୁ ଥରେ ଭାବି ଦେଖ ଉତ୍ତରା, ଯଦି ଇଏ ସିନ୍ କ୍ରିଏଟ୍ କରିବାର ଥାନ୍ତା ତାହେଲେ ଇଏ ଅର୍ଜୁନ ରୁମ୍କୁ ଯାଇଥାନ୍ତା, ଅର୍ଜୁନ ୟା ରୁମ୍କୁ ଆସିନଥାନ୍ତା। ମା, ଯଦି ୟାର ଫାଇଦା ଉଠେଇବାର ଥାନ୍ତା ତାହେଲେ ସେ ତ ରାତାରାତି ଘରର ସବୁତକ ସୁନା ଗହଣା ଟଙ୍କା ପଇସା ଧରି କୁଆଡ଼େ ଫେରାର ହେଇଥାନ୍ତା। କାହିଁ ସେମିତି ସିଏ କରିନି। ମୁଁ ଜାଣେ ତୁ ବେଶ ଭଲ ଭାବରେ ଜାଣେ କୋଉଟା ଘର ଆଉ କୋଉଟା ଧର୍ମଶାଳା। And to be very frank, ତତେ ଗୋଟେ କଥା କହିବି, କାହାକୁ ସାହାଯ୍ୟ ସହଯୋଗ କଲେ ତା ପାଖରେ ହିସାବ କିତାବ କରାଯାଏନି। ସେଠି ମନ ଆଉ ବିବେକର ନିର୍ଦ୍ଦେଶ ଉପରେ ଗୁରୁତ୍ୱ ଦିଆଯାଏ, ଲାଭ କ୍ଷତିର ହିସାବରେ ଅଙ୍କ କଷାକଷି କରାଯାଏନି। ମଣିଷ ଚିହ୍ନିବାରେ ତମେ ଯେ ଭୁଲ କରିଦେବ କଥା ଭାବିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ତୁଳସୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।